Praise the Lord. ପବିତ୍ର, ଅତି ପବିତ୍ର ସଦାପ୍ରଭୁ ଆମମାନଙ୍କର ମହାନ ପରମେଶ୍ୱରଙ୍କର ଜୟ ହଉ। ତାହାଙ୍କରି ସେ ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ ହଉ। ଏଇ ଦୁର୍ଦିନ ସମୟରେ, ବିପଦପୂର୍ଣ୍ଣ ସମୟରେ ଏକ ଜାଗାରେ ଶାରୀରିକ ଭାବେ ଏକତ୍ରିତ ହେଇପାରୁନଥିଲେ ମଧ୍ୟ ପ୍ରଭୁଙ୍କର ସେଇ ମହାଦୟାରୁ ଆମେମାନେ ବାକ୍ୟ ଶ୍ରବଣ କରିବା ନିମନ୍ତେ ଆମେମାନେ ବାକ୍ୟର ସମ୍ମୁଖବର୍ତ୍ତୀ ହେଇପାରୁଅଛୁ। ସେଥିପାଇଁ ସେଇ ପ୍ରଭୁ ଯୀଶୁଙ୍କର ଧନ୍ୟବାଦ ହଉ, ପ୍ରଶଂସା, ଗୌରବ ହଉ। ତାଙ୍କରି ମହାପ୍ରେମ ଆମମାନଙ୍କର ଜୀବନରେ ପ୍ରଚୁର, ତାଙ୍କରି ଅନୁଗ୍ରହ ଆମମାନଙ୍କର ଜୀବନରେ ପ୍ରଚୁର। ସେଥିପାଇଁ ଆଜି ଆମେ ସୁରକ୍ଷା ପ୍ରାପ୍ତ। ପ୍ରଭୁଙ୍କର ଗୌରବ ହଉ। ହାଲେଲୁୟା। ପ୍ରଭୁ ଯେ ମହାନ ପରମେଶ୍ୱର, ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆସନ୍ତୁ, ଏଇ ଆଜିର ଏକ ବିଜୟ ଦିବସରେ ବାକ୍ୟ ସମ୍ମୁଖକୁ ଆସିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ପବିତ୍ର, ଅତି ପବିତ୍ର, ଧର୍ମମୟ, ମହିମାମୟ ପରମେଶ୍ୱର, ତମରି ନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା କରୁଅଛୁ ପ୍ରଭୁ। ତୁମେ ସୃଷ୍ଟିକର୍ତ୍ତା, ତୁମେ ଜୀବନ୍ତ, ତୁମେ ସତ୍ୟ, ତୁମେ ରାଜାମାନଙ୍କର ରାଜା, ତୁମେ ବାକ୍ୟ ସ୍ୱରୂପୀ ପରମେଶ୍ୱର। ତୁମେ ଆମମାନଙ୍କର ସମସ୍ତ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ଈଶ୍ୱର ପ୍ରଭୁ, ତୁମରି ନାମରେ ଧନ୍ୟବାଦ କରୁଛୁ ପ୍ରଭୁ। ଏହି ବିପଦପୂର୍ଣ୍ଣ ସମୟରେ ବାକ୍ୟ ଶୁଣିବା ପାଇଁ ଆମେମାନେ ପ୍ରସ୍ତୁତ ଅଛୁ। ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ତୁମେ ପ୍ରସ୍ତୁତ କର। ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଜାଗତିକ ଶକ୍ତି, ମନୁଷ୍ୟ ଶକ୍ତି କାର୍ଯ୍ୟ ନ କରୁ, କିନ୍ତୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କରି ପରିଚାଳନା କର। ହାଲେଲୁୟା। ପ୍ରଭୁ, ଯେତେ ଜଣ ଆମେମାନେ ଏହି ବାକ୍ୟ ଶୁଣୁଅଛୁ, ପ୍ରତ୍ୟେକଙ୍କ ଜୀବନରେ ଆଶୀର୍ବାଦ ଯୁକ୍ତ କରି ତୁମେ କଥା କୁହ ପ୍ରଭୁ। ଆମମାନଙ୍କ ହୃଦୟକୁ ତୁମେ ପ୍ରସ୍ତୁତ ହେବା ପାଇଁ ଦିଅ। ଆମମାନଙ୍କ ହୃଦୟ ରୂପକ ଦ୍ୱାର ଖୋଲି ଦିଅ, ଯେପରି ଆଜିର ବାକ୍ୟ ଆମମାନଙ୍କର ଜୀବନକୁ ଭେଦ କରିବ, ଆମମାନଙ୍କର ଆତ୍ମାକୁ ଭେଦ କରିବ, ଆମମାନଙ୍କର ଜୀବନରେ ପ୍ରବେଶ କରିବ ଏବଂ ପ୍ରଭୁ, ସେଇ ବାକ୍ୟ ଆମମାନଙ୍କର ଜୀବନରେ ସୁରକ୍ଷା ପ୍ରଦାନ କରିବ। ସେହିପରି ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମରି ଉପସ୍ଥିତି ଆମେ ଚାହୁଁଅଛୁ। ତୁମେ ବାକ୍ୟ ପ୍ରଦାନ କର। ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ତୁମରି ଚରଣ ତଳେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଏହି ଦୁର୍ଦିନ ସମୟରେ, ଏହି ବିପଦପୂର୍ଣ୍ଣ ସମୟରେ ଆମେମାନେ ବାକ୍ୟର ସମ୍ମୁଖବର୍ତ୍ତୀ ହେଇଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ମୁଁ ଆହ୍ୱାନ ଜଣାଏ, ପ୍ରଭୁଙ୍କର ଶକ୍ତିରେ ଆମେ ଶକ୍ତିଯୁକ୍ତ ହେଇ, ପ୍ରଭୁଙ୍କ ଦ୍ୱାରା ପରିଚାଳିତ ହୋଇ ଆମେ ବାକ୍ୟ ନିକଟବର୍ତ୍ତୀ ହେଉ। Praise the Lord. ପ୍ରିୟ ବନ୍ଧୁଗଣ, ଏବ୍ରୀୟ ପୁସ୍ତକ ତାର 2 ଅଧ୍ୟାୟ 3 ପଦ, ଏବ୍ରୀୟ ପୁସ୍ତକ 2 ଅଧ୍ୟାୟ 3 ପଦରେ ତାର ସେଇ କ ଅଂଶରେ ଏପରି ଲେଖାଯାଏ, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମେମାନେ କିପରି ରକ୍ଷା ପାଇବା? ହାଲେଲୁୟା। ପ୍ରଭୁ ଏଇ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଏବ୍ରୀୟ ପୁସ୍ତକ ପ୍ରକୃତରେ କିଏ ଲେଖିଅଛନ୍ତି, ଆର ସମ୍ପୂର୍ଣ୍ଣ ପ୍ରମାଣ ମିଳେ ନାହିଁ। କିନ୍ତୁ କିଛି କିଛି ବାଇବଲବିତ୍ ମାନେ, କେତେକ ବାଇବଲବିତ୍ ମାନେ କୁହନ୍ତି ପ୍ରେରିତ ପାଉଲ ଏହି ଏବ୍ରୀୟ ପୁସ୍ତକ ଲେଖିଅଛନ୍ତି ଏବଂ ଆଉ କେତେକ ବାଇବଲବିତ୍ ମାନେ ସେମାନେ ମତ ପ୍ରକାଶ କରନ୍ତି ଏବ୍ରୀୟ ପୁସ୍ତକର କିଛି ଅଂଶ ପ୍ରେରିତ ପାଉଲ ଲେଖିଅଛନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ଆମେମାନେ ବିଶ୍ୱାସ କରୁଅଛୁ ଏହା ପବିତ୍ର ଆତ୍ମା ଆମମାନଙ୍କ ନିମନ୍ତେ ଏହି ବାକ୍ୟ ଦେଇଅଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେଇ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଏହା ଆମେ ବିଶ୍ୱାସ କରୁଅଛୁ। ଆଉ ଏଇ ବାକ୍ୟ ଆମେମାନେ ପଢ଼ିଲୁ, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମେମାନେ କିପରି ରକ୍ଷା ପାଇପାରିବା? କିପରି ରକ୍ଷା ପାଇବା? ଏଇ ଏବ୍ରୀୟ ପୁସ୍ତକ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟାବ୍ଦ 65ରୁ ଖ୍ରୀଷ୍ଟାବ୍ଦ 70 ମଧ୍ୟରେ ଲେଖା ହେଇଥିଲା ସମ୍ଭବତଃ। ଏବଂ ଏଇ ଏବ୍ରୀୟ ପୁସ୍ତକ ଏପରି ଏକ ସମୟରେ ଲେଖାଗଲା, ଯେଉଁ ସମୟରେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ଜୀବନରେ ତାଡ଼ନା ଆସିଲା ଏବଂ ସେଇ ତାଡ଼ନା ସକାଶୁ ସେଇ ବିଶ୍ୱାସୀ ବିଶ୍ୱାସିନୀ ମାନେ ଅଧୈର୍ଯ୍ୟ ହେଇଗଲେ, ଭୟଭୀତ ହେଇ ସେମାନେ ଯିହୁଦୀମାନଙ୍କର ରୀତିନୀତିରେ ସେମାନେ ମାତିଗଲେ। ସେମାନେ ଯିହୁଦୀମାନଙ୍କର ରୀତିନୀତିରେ ପୁନର୍ବାର ପ୍ରବେଶ କଲେ ଏବଂ ପରମେଶ୍ୱରଙ୍କୁ, ପରମେଶ୍ୱରଙ୍କର ବାକ୍ୟକୁ ଏବଂ ପରମେଶ୍ୱରଙ୍କର ସେଇ ଆଶୀର୍ବାଦର ସେଇ ପରିତ୍ରାଣକୁ ଅବହେଳା କରିବାକୁ ଲାଗିଲେ। ସେଥିପାଇଁ ଏଇ ବାକ୍ୟ ଲେଖା ହେଲା। ତେବେ ଏହିପରି ମହାପରିତ୍ରାଣ ଅବହେଳା କଲେ ଆମେମାନେ କିପରି ରକ୍ଷା ପାଇବା? ପ୍ରିୟ ବନ୍ଧୁଗଣ, ମନେ ରଖିବା, ରକ୍ଷା କିପରି ଆମେ ପାଇବା ମହାପରିତ୍ରାଣକୁ ଯଦି ଆମେ ଅବହେଳା କରୁ? Hallelujah, praise the Lord. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ସେଇ ମହାପରିତ୍ରାଣ ପାଇବା ନିମନ୍ତେ। ମହାପରିତ୍ରାଣ ପରମେଶ୍ୱରଙ୍କ ଦ୍ୱାରା ଦତ୍ତ। ମହାନ ପରମେଶ୍ୱର ମହାପରିତ୍ରାଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରିୟ ବନ୍ଧୁଗଣ, ପରିତ୍ରାଣ ଏବଂ ମହାପରିତ୍ରାଣ ମଧ୍ୟରେ କିଛି ପାର୍ଥକ୍ୟ ଅଛି। ପରିତ୍ରାଣ ଯେତେବେଳେ ଆମେ ବିଶ୍ୱାସ କରୁ ଏବଂ ସେଇ ପ୍ରଭୁଙ୍କୁ ମୁଖରେ ଆମେ ସ୍ୱୀକାର କରୁ, ସେହି ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି, ତେବେ ଆମେ ପରିତ୍ରାଣ ପାଉ। କିନ୍ତୁ ପ୍ରଭୁଙ୍କ ଠାରେ ରହି ରହି, ସ୍ଥିର ଭାବରେ ରହି, ପ୍ରଭୁ ଯେତେବେଳେ ତାଙ୍କରି ଦୃଷ୍ଟିରେ ଆମମାନଙ୍କୁ ସେ ଯେ ରାଜାମାନଙ୍କର ରାଜା, ଏକ ସେଇ ରାଜତ୍ୱ ପଦ ଆମମାନଙ୍କୁ ଦିଅନ୍ତି। ଅର୍ଥାତ୍ ଯେପରି ଦ୍ୱିତୀୟ ସାମୁଏଲ ସେ 22 ଅଧ୍ୟାୟ 51 ପଦରେ ରାଜାମାନଙ୍କୁ ସେ ମହାପରିତ୍ରାଣ ଦିଅନ୍ତି। ସେଇ ଗୀତ ସଂହିତା 18 ଅଧ୍ୟାୟ ତାର 50 ପଦରେ ରାଜାମାନଙ୍କୁ ସେ ମହାପରିତ୍ରାଣ ଦାନ କରନ୍ତି। ରାଜାମାନଙ୍କ ପାଇଁ ମହାପରିତ୍ରାଣ, ସମସ୍ତଙ୍କ ପାଇଁ ପରିତ୍ରାଣ ଏବଂ ରାଜାମାନଙ୍କ ପାଇଁ ପରିତ୍ରାଣ। ଯେତେବେଳେ ବିଶ୍ୱାସୀ ବିଶ୍ୱାସିନୀ ମାନେ ପ୍ରଭୁଙ୍କ ଠାରେ ସ୍ଥିରତ୍ୱରେ ରୁହନ୍ତି, ଆଉ ସେଇ ସମୟରେ ସେମାନେ ଗୋଟିଏ ଅନ୍ଧକାରରୁ ସେଇ ପରମେଶ୍ୱରଙ୍କର ମହାଜ୍ୟୋତିକୁ, ଆଶ୍ଚର୍ଯ୍ୟ ଜ୍ୟୋତିକୁ ସେମାନେ ପରମେଶ୍ୱର ସେମାନଙ୍କୁ ନେଇ ଆସନ୍ତି, ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ। ଆଉ ସେଇ ସମୟରେ ସେଇ ପ୍ରଥମ ପିତର ତାର 2 ଅଧ୍ୟାୟ 9 ପଦ ଅନୁସାରେ, ପ୍ରଥମ ପିତର ତାର 2 ଅଧ୍ୟାୟ 9 ପଦ ଅନୁସାରେ ରାଜକୀୟ ଯାଜକ ବର୍ଗ କରିଅଛନ୍ତି। ହାଲେଲୁୟା। ରାଜକୀୟ। ପ୍ରିୟ ବନ୍ଧୁଗଣ, ବିଶ୍ୱାସୀ ବିଶ୍ୱାସିନୀ ମାନେ ଯେପରି ସ୍ଥିରତ୍ୱ ହେଇ ପ୍ରଭୁଙ୍କ ଠାରେ ରୁହନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ସେମାନଙ୍କୁ ପରମେଶ୍ୱର ରାଜକୀୟ ଯାଜକ ବର୍ଗ କରନ୍ତି। ଅର୍ଥାତ୍ ଆପଣମାନଙ୍କୁ ଏବଂ ମୋତେ ପରମେଶ୍ୱର ରାଜକୀୟ ବଂଶ କରିଅଛନ୍ତି। ହାଲେଲୁୟା। ଆଉ ସେଇ ରାଜାମାନଙ୍କ ନିମନ୍ତେ ସେଇ ମହାପରିତ୍ରାଣ ପରମେଶ୍ୱର ପ୍ରଦାନ କରନ୍ତି। ସେଇ ମହାପରିତ୍ରାଣ ପରମେଶ୍ୱର ପ୍ରଦାନ କରନ୍ତି। ସେଇ ମହାପରିତ୍ରାଣକୁ ଯଦି ଆମେମାନେ ଅବହେଳା କରୁ, କିପରି ଆମେ ସୁରକ୍ଷା ପାଇପାରିବା? କାରଣ ସୁରକ୍ଷା ପାଇବା ନିମନ୍ତେ ଆମମାନଙ୍କର ମୁଖ ଏହି ସମୟରେ ପ୍ରାର୍ଥନା କରୁଅଛି। ଆମମାନେ ମୁହୂର୍ତ୍ତେ ମୁହୂର୍ତ୍ତେ ପ୍ରାର୍ଥନା କରୁଅଛୁ। ଏଇ ଦୁର୍ଦିନ ସମୟରେ, ଏଇ ବିପଦପୂର୍ଣ୍ଣ ସମୟରେ ଆମେମାନେ ବିଭିନ୍ନ ପ୍ରକାର ଭାବେ chain prayer, WhatsApp prayer, conferencing call prayer, ବିଭିନ୍ନ ପ୍ରକାର ଭିଡ଼ିଓ କଲିଂ ପ୍ରେୟର, ବିଭିନ୍ନ ପ୍ରକାର ପ୍ରାର୍ଥନାରେ ଆମେମାନେ ପ୍ରାର୍ଥନାରେ ରତ ଅଛୁ, ଯେପରି ଆମେ ଏହି ବିପଦପୂର୍ଣ୍ଣ ସମୟରେ ସୁରକ୍ଷା ପାଇପାରିବା, ମହାମାରୀରୁ ସୁରକ୍ଷା ପାଇପାରିବା, ଦୁର୍ଭିକ୍ଷରୁ ଆମେମାନେ ସୁରକ୍ଷା ପାଇପାରିବା।
ପରମେଶ୍ୱର ଯେଉଁମାନେ ରାଜା, ତାଙ୍କ ଦୃଷ୍ଟିରେ ରାଜକୀୟ ବର୍ଗ, ଯାଜକ ବର୍ଗ, ସେମାନଙ୍କୁ ପରମେଶ୍ୱର ମହାପରିତ୍ରାଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଇ ମହାପରିତ୍ରାଣକୁ ଅବହେଳା କଲେ ଆମେମାନେ ଯେତେ ସୁରକ୍ଷା ପାଇବା ପାଇଁ ପ୍ରାର୍ଥନା କରୁ, କିପରି ଆମେ ସୁରକ୍ଷା ପାଇପାରିବା, କିପରି ଆମେ ରକ୍ଷା ପାଇପାରିବା? Hallelujah, praise the Lord. ପ୍ରିୟ ବନ୍ଧୁଗଣ, ଏଇ ଦୁର୍ଦିନ ସମୟରେ ସମସ୍ତଙ୍କର ମୁଖ ଓଷ୍ଠାଧରରେ ଏହି ପ୍ରାର୍ଥନା, ପ୍ରଭୁ ତୁମେ ଆମକୁ ସୁରକ୍ଷା ଦିଅ, ଭାଇରସରୁ ସୁରକ୍ଷା ଦିଅ, ଦୁର୍ଦିନରୁ ସୁରକ୍ଷା ଦିଅ, ମହାମାରୀରୁ ସୁରକ୍ଷା ଦିଅ, ଦୁର୍ଭିକ୍ଷରୁ ସୁରକ୍ଷା ଦିଅ। ସୁରକ୍ଷାର ପ୍ରାର୍ଥନା। ପ୍ରିୟ ବନ୍ଧୁଗଣ, ଆଜି ଆମେ ତିନୋଟି ବାଇବଲ ମଧ୍ୟରୁ ତିନି ଗୋଟି ପ୍ରାର୍ଥନା ଦେଖିବା, ଯାହା ସୁରକ୍ଷାର ପ୍ରାର୍ଥନା, ଏବଂ ସେଇ ପ୍ରାର୍ଥନାରୁ ଆମେମାନେ ଶିଖିବା ଏବଂ କିପରି ସେଇ ପ୍ରାର୍ଥନାର ଉତ୍ତର ପରମେଶ୍ୱରଙ୍କ ଠାରୁ ଆସେ, କିପରି ସେଇ ପ୍ରାର୍ଥନାରେ ଆମେମାନେ ଉତ୍ତର ପାଇପାରିବା ଏବଂ କିପରି ଆମେ ସେଇ ସୁରକ୍ଷାର ପାଇବା ପାଇଁ ସେଇ ସୁରକ୍ଷାର ପ୍ରାର୍ଥନା କରିପାରିବା ପ୍ରଭୁଙ୍କ ଠାରେ। Hallelujah, praise the Lord. ସୁରକ୍ଷାର ପ୍ରାର୍ଥନା ଆମମାନଙ୍କର ଜୀବନରେ ନିହାତି ପ୍ରୟୋଜନ ଅଛି, ନିତାନ୍ତ ପ୍ରୟୋଜନ ଅଛି। ପ୍ରିୟ ବନ୍ଧୁଗଣ, ଆତ୍ମିକ ଭାବେ ସୁରକ୍ଷାର ପ୍ରାର୍ଥନା, ଜାଗତିକ ଶାରୀରିକ ଭାବେ ସୁରକ୍ଷାର ପ୍ରାର୍ଥନା ଏହି ସମୟରେ ଆମମାନଙ୍କ ଜୀବନରେ ଆବଶ୍ୟକ ଅଛି। ବାଇବଲ ମଧ୍ୟରୁ ତିନି ଗୋଟି ପ୍ରାର୍ଥନା ବିଷୟରେ ଆଜି ଆମେ ଆଲୋଚନା କରିବା। ପବିତ୍ର ଆତ୍ମା ଆମମାନଙ୍କୁ କଥା କୁହନ୍ତୁ। ସେ ଈଶ୍ୱର ତାଙ୍କରି ସେଇ ମୁଖ ନିଃସୃତ ବାକ୍ୟ, ମୁଖ ନିର୍ଗତ ବାକ୍ୟ ଆମମାନଙ୍କ ଜୀବନରେ ପ୍ରଦାନ କରନ୍ତୁ। ପ୍ରଥମ ପ୍ରାର୍ଥନା, ଯେତେବେଳେ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କ ସହିତ ସେଇ ନୌକାରେ ଯାତ୍ରା କରୁଅଛନ୍ତି, ରାତ୍ରି ସମୟରେ ହଠାତ୍ ସେଇ ବୃଷ୍ଟି ଆରମ୍ଭ ହେଲା, ଝଡ଼ ବର୍ଷା ଆରମ୍ଭ ହେଲା। ଆଉ ସେଇ ସମୟରେ ସେଇ ଡଙ୍ଗାରେ, ସେଇ ନୌକାରେ ଜଳ ପୂର୍ଣ୍ଣ ହେବାକୁ ଲାଗିଲା ଏବଂ ସେଇ ନୌକା ଟଳମଳ ହେବାକୁ ଲାଗିଲା। ଆଉ ସେଇ ସମୟରେ ଯାହା ଆମେ ଦେଖୁ ମାଥିଉ ଲିଖିତ ସୁସମାଚାର ତାର 8 ଅଧ୍ୟାୟ ତାର 25 ପଦରେ, ସେଇ ସମୟରେ ବିପଦପୂର୍ଣ୍ଣ ସମୟରେ ହୁଏତ ଶିଷ୍ୟମାନେ ଭାବୁଅଛନ୍ତି ନୌକା ବୁଡ଼ିଯିବ, ନୌକା ଡୁବିଯିବ, ଆମେମାନେ ମରିଯିବୁ, କିପରି ଆମେ ସୁରକ୍ଷା ପାଇବୁ? ଏପରି ହିଁ ସମୟ ଆସିଅଛି, ଏଇ ଭାଇରସ ହୁଏତ ଆମମାନଙ୍କୁ ମାରିଦେବ, ସେଥିପାଇଁ ଆମେମାନେ ମଧ୍ୟ ସୁରକ୍ଷାର ପ୍ରାର୍ଥନା କରୁଅଛୁ। ଆଉ ଶିଷ୍ୟମାନେ ସେହି ସମୟରେ ସେଠାରେ ଲେଖା ଅଛି, ଆଉ ସେମାନେ ତାହାଙ୍କ ନିକଟକୁ ଆସି, Praise the Lord, ତାହାଙ୍କ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, ହେ ପ୍ରଭୁ ରକ୍ଷା କରନ୍ତୁ, ହେ ପ୍ରଭୁ ତୁମେ ରକ୍ଷା କର, ଆମେମାନେ ମଲୁଣି, ନୌକା ଟଳମଳ ହଉଛି, କେତେବେଳେ ଡୁବିଯିବ, ବିପଦ ଆସିଯାଇଛି, ସମସ୍ୟା ଆସିଯାଇଛି, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର। ଏଇ ପ୍ରାର୍ଥନା, ଏଇ ଦୁଇଟି ଶବ୍ଦର ପ୍ରାର୍ଥନା ଆମେମାନେ ମୁହୂର୍ତ୍ତେ ମୁହୂର୍ତ୍ତେ କରୁ, ପ୍ରତିଦିନ ଆମେ କରୁ, ହେ ପ୍ରଭୁ ତୁମେ ରକ୍ଷା କର। Praise the Lord. ଦୁର୍ଦିନ ସମୟରେ, ସମସ୍ୟାର ସମୟରେ ସେମାନେ ପ୍ରାର୍ଥନା, ଅର୍ଥାତ୍ ଏଇ ଶବ୍ଦ ପ୍ରଭୁଙ୍କ ନିକଟକୁ ଯାଇ ସେମାନେ କହିଲେ। ଯୀଶୁ ସେଠାରେ ଶୋଇଥିଲେ, ଆଉ ଯୀଶୁଙ୍କ ନିକଟକୁ ଯାଇ ଯୀଶୁଙ୍କୁ ଉଠାଇଲେ ଏବଂ କହିଲେ, ଉଠ, ଉଠି ଆମମାନଙ୍କୁ ରକ୍ଷା କର। ତାଙ୍କୁ ଉଠାଇଲେ ଏବଂ କହିଲେ, ହେ ପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତୁ, ରକ୍ଷା କର ପ୍ରଭୁ। ଏକ ସୁରକ୍ଷା ପାଇବା ନିମନ୍ତେ ପ୍ରାର୍ଥନା, ଏକ ସୁରକ୍ଷା ପାଇବା ନିମନ୍ତେ ଏକ ନିବେଦନ, ଏକ ଅନୁରୋଧ, ଯାହାକୁ ଆମେ ପ୍ରାର୍ଥନା ବୋଲି କହୁ। Praise the Lord. ଏହି ପ୍ରାର୍ଥନା ସେମାନେ କଲେ। ଏକ ଦଳ, ଏକ ଗ୍ରୁପ, ଶିଷ୍ୟମାନଙ୍କର ଦଳ, ସେମାନେ ପ୍ରାର୍ଥନା ଅର୍ଥାତ୍ ପ୍ରାର୍ଥନାର ସ୍ୱର, ପ୍ରାର୍ଥନାର ଶବ୍ଦକୁ ସେମାନେ ପ୍ରକାଶ କଲେ ପ୍ରଭୁଙ୍କ ନିକଟକୁ ଯାଇ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ମଧ୍ୟ ସୁରକ୍ଷା ପାଇବା ପାଇଁ ପ୍ରାର୍ଥନା କରିବାକୁ ଅଛି, ହେ ପ୍ରଭୁ ଆମମାନଙ୍କୁ ରକ୍ଷା କର। କିନ୍ତୁ ମନେ ରଖିବା, ସେମାନେ ନିକଟକୁ ଯାଇ ଯୀଶୁଙ୍କ ନିକଟକୁ ଗଲେ ଏବଂ ତାହାଙ୍କୁ ଉଠାଇଲେ ଏବଂ କହିଲେ, ପ୍ରଭୁ, ଆମମାନଙ୍କୁ ରକ୍ଷା କରନ୍ତୁ। ଅର୍ଥାତ୍ ସେ ପ୍ରାର୍ଥନା କଲେ। ଆମମାନଙ୍କୁ ପ୍ରଭୁଙ୍କ ନିକଟକୁ ଆସିବାକୁ ଅଛି, ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ଅଛି ଏବଂ ପ୍ରାର୍ଥନା କରିବାକୁ ଅଛି, ହେ ପ୍ରଭୁ, ଆମମାନଙ୍କୁ ରକ୍ଷା କର ଏ ଦୁର୍ଦିନ ସମୟରେ। Praise the Lord. ପରମେଶ୍ୱର କୁହନ୍ତି ତାଙ୍କରି ବାକ୍ୟରେ, ତୁମେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମରି ନିକଟବର୍ତ୍ତୀ ହେବେ। ଆମମାନଙ୍କୁ ନିକଟବର୍ତ୍ତୀ ହେବା ଆବଶ୍ୟକ, ଈଶ୍ୱରଙ୍କର ପାଖକୁ ଅର୍ଥାତ୍ ନିକଟକୁ ଯିବା ଆବଶ୍ୟକ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ କୁହନ୍ତି, ଆସ, ମୋ ନିକଟକୁ ଆସ, ମୁଁ ଦ୍ୱାର, ମୋ ଦେଇ ପ୍ରବେଶ କର। ମୋ ନିକଟକୁ ଆସ, ମୁଁ ବିଶ୍ରାମ ଦେବି। ମୋ ନିକଟକୁ ଆସ, ମୁଁ ଜଳ ଦେବି। ମୋ ନିକଟକୁ ଆସ, ମୁଁ ରୋଟି ଦେବି, ମୁଁ ଆହାର ଦେବି। Praise the Lord. ଈଶ୍ୱରଙ୍କ ଠାରେ ସେଇ ମହାପରିତ୍ରାଣ। ଯେତେବେଳେ ଆମେ ନିକଟକୁ ଯାଉ, ଆମେମାନେ ମହାପରିତ୍ରାଣ ପାଇ ଆମେମାନେ ସୁରକ୍ଷା ପାଇପାରିବା। ପ୍ରିୟ ବନ୍ଧୁଗଣ, ମହାପରିତ୍ରାଣ ପାଇବାକୁ ଅଛି। ମହାପରିତ୍ରାଣରେ ସୁରକ୍ଷା ଅଛି। ସୁରକ୍ଷା ପାଇବାକୁ ହେଲେ ଜାଗତିକ ଭାବେ କିମ୍ବା ଆତ୍ମିକ ଭାବେ ଆମମାନଙ୍କୁ ତାଙ୍କରି ନିକଟବର୍ତ୍ତୀ ହେବାକୁ ଅଛି। ନିକଟବର୍ତ୍ତୀ ହେବାର ପ୍ରୟୋଜନ ଅଛି। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ନିକଟକୁ ଯିବାକୁ ଅଛି ସମସ୍ୟା ସମୟରେ, ଦୁର୍ଦିନ ସମୟରେ। ସେଇ ଅପବ୍ୟ ପୁତ୍ର ଦୂରକୁ ଚାଲି ଯାଇଥିଲା। ଯେତେବେଳେ ସମସ୍ୟା ଆସିଲା, କଷ୍ଟ ଆସିଲା, ଦୁଃଖ ଆସିଲା, ଅନୁଶୋଚନା କରି ଚେତନା ପାଇଲା ପରେ ସେ ଉଠିଲା ଏବଂ କହିଲା, ନା, ମୋ ପିତାଙ୍କ ନିକଟକୁ ମୁଁ ଯିବି, ମୋ ପିତାଙ୍କ ଗୃହରେ। ଆମେ ଏଇ ଘଟଣା ଜାଣିଅଛୁ, ଖାଦ୍ୟ ବଳି ପଡୁଅଛି। Praise the Lord. ନିକଟକୁ, ପିତାଙ୍କ ନିକଟକୁ ଗଲା ସମସ୍ୟା ସମୟରେ ଏବଂ ପିତା ଅପେକ୍ଷା କରିଅଛନ୍ତି ଆଲିଙ୍ଗନ କରିବା ପାଇଁ, ଗ୍ରହଣ କରିବା ପାଇଁ। ଆଜି ଆପଣମାନେ ଏବଂ ମୁଁ କି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରସ୍ତୁତ? ନିକଟବର୍ତ୍ତୀ ହେଇ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ସୁରକ୍ଷା କର, ହେ ପ୍ରଭୁ, ମତେ ରକ୍ଷା କର, ମତେ ବଞ୍ଚାଅ। 10 ଜଣ କୁଷ୍ଠୀ, ସେମାନେ ସେ ଯାଜକଙ୍କୁ ଦେଖେଇବା ପାଇଁ ଯାଉ ଯାଉ ସେମାନେ ସୁସ୍ଥତା ପାଇଲେ। ଆଉ ତା ମଧ୍ୟରୁ ଜଣେ କେବଳ ଧନ୍ୟବାଦର ହୃଦୟ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଲା। ଆଜି ଆମେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ଧନ୍ୟବାଦର ହୃଦୟ ନେଇ ଆସୁଅଛୁ କି? ଯେତେବେଳେ ଆମେ ନିକଟବର୍ତ୍ତୀ ହେବା ଏବଂ ପ୍ରାର୍ଥନା କରିବା, ଆମେମାନେ ସୁରକ୍ଷା ପାଇବା। ସେଦିନ ଶିଷ୍ୟମାନଙ୍କର ପ୍ରାର୍ଥନା ଶୁଣାଗଲା ଏବଂ ସେଇ ବର୍ଷା, ଝଡ଼, ତୋଫାନ ଶାନ୍ତ ହେଇଗଲା। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ନିକଟକୁ ଆସି ଆମେ ପ୍ରାର୍ଥନା କରୁ। ଆମେମାନେ ଭାବିପାରିବା, ଆମେମାନେ କହିପାରିବା, ହଁ, ଆମେ ତ ପ୍ରାର୍ଥନା କରୁ, ଆମେ ତ ବାକ୍ୟର ନିକଟବର୍ତ୍ତୀ ହେଉଅଛୁ। କିନ୍ତୁ ପ୍ରିୟ ବନ୍ଧୁଗଣ, ଅନେକ ସମୟ ଆମମାନଙ୍କର ଜୀବନ ଏପଟ ଜଗତରେ ମଧ୍ୟ, ସେପଟ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାରେ ମଧ୍ୟ। ସେଥିପାଇଁ ସେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର ସେଇ 29 ପର୍ବ ତାର 13 ପଦରେ ଏଇ ଲୋକମାନେ, ପରମେଶ୍ୱର କହିଲେ, ଏଇ ଲୋକମାନେ ଆଉ ସେମାନେ ଆମର ନିକଟବର୍ତ୍ତୀ ହୁଅନ୍ତି। ଏଇ ଲୋକମାନେ ଆମର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କର ମୁଖରେ, ସେମାନଙ୍କର ଓଷ୍ଠାଧରରେ ସେମାନେ ଆମ୍ଭକୁ ସମ୍ମାନ କରନ୍ତି, କିନ୍ତୁ ସେମାନେ ସେମାନଙ୍କର ଅନ୍ତଃକରଣକୁ ଦୂରରେ ରଖିଅଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ନିକଟକୁ ଆମେ ପଶ୍ଚାତାପର ହୃଦୟ ନେଇ ଆସୁ। ପରମେଶ୍ୱରଙ୍କର ନିକଟକୁ ଆମେ ନିଜର ଯେତେବେଳେ ପ୍ରାର୍ଥନାର ବିଷୟକୁ ନେଇକି ଆସୁ, ଧନ୍ୟବାଦର ବିଷୟକୁ ନେଇକି ଆସୁ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ପ୍ରାର୍ଥନା, ସୁରକ୍ଷାର ପ୍ରାର୍ଥନା କରୁ କରୁ ଆମେମାନେ ନିଜର ଅନ୍ତଃକରଣକୁ ନେଇକି ଆସୁ। ହାଲେଲୁୟା। ନିଜର ଅନ୍ତଃକରଣକୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ କରାଉ। ସେଇ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ କହିଲେ, ସେମାନେ ଆସନ୍ତି, ସେମାନେ ନିକଟବର୍ତ୍ତୀ ହୁଅନ୍ତି, ଆମର ସମ୍ମାନ କରନ୍ତି, କିନ୍ତୁ ସେମାନଙ୍କର ଅନ୍ତଃକରଣ ଦୂରରେ। ନା ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଅନ୍ତଃକରଣ ସହ ଆମେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ଶିଷ୍ୟମାନେ ନିକଟକୁ ଯାଇ ପ୍ରାର୍ଥନା କଲେ, ଅର୍ଥାତ୍ କହିଲେ, ଆମମାନଙ୍କୁ ରକ୍ଷା କର। ଆମମାନେ ନିକଟକୁ ଆସି ପ୍ରାର୍ଥନା କରିବା ପ୍ରଭୁଙ୍କ ଠାରେ, ହେ ପ୍ରଭୁ, ଆମମାନଙ୍କୁ ରକ୍ଷା କର। ଧନ୍ୟବାଦର ଜୀବନ ନେଇ ନିକଟବର୍ତ୍ତୀ ହେବା, ଧନ୍ୟବାଦର ହୃଦୟ ନେଇ ନିକଟବର୍ତ୍ତୀ ହେବା, ପଶ୍ଚାତାପ, ଅନୁଶୋଚନା, ଚେତନା ପାଇ ଆମେ ନିକଟବର୍ତ୍ତୀ ହେବା, ଅନ୍ତଃକରଣ ସହ ଆମେ ନିକଟବର୍ତ୍ତୀ ହେବା। ପ୍ରିୟ ବନ୍ଧୁଗଣ, ନିକଟବର୍ତ୍ତୀ ଆମେ ହଉ, ପରମେଶ୍ୱର ଏହା ହିଁ ଚାହାନ୍ତି। Praise the Lord. ଦ୍ୱିତୀୟ ପ୍ରାର୍ଥନା, ଦ୍ୱିତୀୟ ସୁରକ୍ଷା ପ୍ରାପ୍ତ ହେବା ନିମନ୍ତେ, କାରଣ ସୁରକ୍ଷା ପ୍ରାପ୍ତ ସେଇ ମହାପରିତ୍ରାଣ ସହିତ କନେକ୍ସନ। ମହାପରିତ୍ରାଣକୁ ଅବହେଳା କଲେ କିପରି ଆମେମାନେ ସେଇ ରକ୍ଷା ପାଇପାରିବା? ଦ୍ୱିତୀୟ ପ୍ରାର୍ଥନା, ବିଚାରକର୍ତ୍ତାଙ୍କ ପୁସ୍ତକ ସେଇ 10 ଅଧ୍ୟାୟ 15 ପଦରେ, ସେଇ ବିଚାରକର୍ତ୍ତା ତାର 10 ଅଧ୍ୟାୟ ତାର 15 ପଦରେ ଇସ୍ରାଏଲ ସନ୍ତାନଗଣ ସେମାନେ କହିଲେ, ହେ ପ୍ରଭୁ, ଆମେ ପାପ କରିଅଛୁ, ତୁମର ଦୃଷ୍ଟିରେ ଯାହା ଭଲ ଆମମାନଙ୍କ ପ୍ରତି ତୁମେ ତାହା କର, କିନ୍ତୁ ଆଜି ତୁମେ ଆମମାନଙ୍କୁ ରକ୍ଷା କର। କିନ୍ତୁ ପ୍ରଭୁ, ଆଜି ତୁମେ ଆମମାନଙ୍କୁ ରକ୍ଷା କର। ରକ୍ଷା ପାଇବା ପାଇଁ ଏକ ଉଚ୍ଚ ସ୍ୱରର ହୃଦୟର ପ୍ରାର୍ଥନା। ପ୍ରିୟ ବନ୍ଧୁଗଣ, ଶିଷ୍ୟମାନେ ପ୍ରାର୍ଥନା କଲେ, ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ଗୁହାରି କଲେ, ଆମମାନଙ୍କୁ ବଞ୍ଚାଅ, ଆମମାନଙ୍କୁ ରକ୍ଷା କର। ଏହାକୁ ଶିଷ୍ୟମାନେ, ଅର୍ଥାତ୍ ଯେଉଁମାନେ ମଣ୍ଡଳୀ ତୋଳିବା ଲୋକମାନେ, ଯେଉଁମାନେ ସୁସମାଚାର ପ୍ରଚାର କରିବା ଲୋକମାନେ, ମଣ୍ଡଳୀ ପ୍ରତିଷ୍ଠା କରିବାର ଲୋକମାନେ, ଏକ ମଣ୍ଡଳୀଗତ ଭାବେ ଆମମାନଙ୍କୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇ ସୁରକ୍ଷାର ପ୍ରାର୍ଥନା କରିବାକୁ ଅଛି। ହାଲେଲୁୟା। ମଣ୍ଡଳୀ ଆସୁ ପ୍ରଭୁଙ୍କ ନିକଟକୁ, ମଣ୍ଡଳୀ ଆସି ନିବେଦନ ଗୁହାରି କରୁ, ନିକଟବର୍ତ୍ତୀ ହେଇ ଧନ୍ୟବାଦ ହୃଦୟ ନେଇ ଅନ୍ତଃକରଣ ସହ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ ଏବଂ ସୁରକ୍ଷାର ପ୍ରାର୍ଥନା କରୁ, ତେବେ ସେହି ପ୍ରାର୍ଥନା ଶୁଣାଯିବ। ଏବଂ ଦ୍ୱିତୀୟ ପ୍ରାର୍ଥନାରେ ଏହି ଇସ୍ରାଏଲ ସନ୍ତାନଗଣ, ଇସ୍ରାଏଲ ସନ୍ତାନମାନେ ସେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ। ଇସ୍ରାଏଲ କୂଳ, ଇସ୍ରାଏଲ ବଂଶ, ପ୍ରିୟ ବନ୍ଧୁଗଣ, ଏହା ଏକ ପରିବାର ବର୍ଗକୁ ବୁଝାଏ। ଏକ ପରିବାରଗତ ଭାବେ ପ୍ରଭୁଙ୍କ ନିକଟକୁ ଆସି ସେଇ ସୁରକ୍ଷାର ପ୍ରାର୍ଥନା କରିବାକୁ ଅଛି। ଶିଷ୍ୟମାନେ ନିକଟବର୍ତ୍ତୀ ହେଇ ସେମାନେ ସୁରକ୍ଷା ପାଇଁ ସେମାନେ ପ୍ରଭୁଙ୍କ ଠାରୁ ବାଞ୍ଛା କଲେ, ପ୍ରାର୍ଥନା କଲେ। ଇସ୍ରାଏଲ ସନ୍ତାନମାନେ ସେମାନେ କିପରି ସେମାନେ ପ୍ରାର୍ଥନା କଲେ ବା ସେମାନେ ପ୍ରଭୁଙ୍କ ନିକଟକୁ ଆସି ନିଜର ଗୁହାରିକୁ ଜଣେଇଲେ? ସେମାନେ କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମେ ପାପ କରିଅଛୁ। Praise the Lord. ନିଜକୁ ସ୍ୱୀକାର କରୁଛନ୍ତି, Yes Lord, I am sinner. ହଁ ପ୍ରଭୁ, ମୁଁ ପାପୀ, ଆମେ ପାପୀ। ଇସ୍ରାଏଲ ପରିବାର, ଇସ୍ରାଏଲ ବଂଶଧର, ଇସ୍ରାଏଲ କୂଳ, ଇସ୍ରାଏଲ ସେଇ ଗୋଷ୍ଠୀ, ସେଇ ସନ୍ତାନମାନେ, ଅର୍ଥାତ୍ ଏକ ପରିବାର ଭାବେ ସେମାନେ ଆସି ପ୍ରଭୁଙ୍କ ନିକଟକୁ ଜଣାଉଛନ୍ତି। ମନେ ରଖିବା, ଏକ ମାଣ୍ଡଳିକ ଗ୍ରୁପ ସଦୃଶ୍ୟରେ ଏବଂ ଏକ ପାରିବାରିକ ସଦୃଶ୍ୟରେ ଇସ୍ରାଏଲ ସନ୍ତାନମାନେ ଆସି ସେମାନେ ନିଜକୁ ସ୍ୱୀକାର କରୁଛନ୍ତି, ହେ ପ୍ରଭୁ, ଆମେ ପାପ କରିଅଛୁ, ଆମେ ପାପୀ, ତୁମ ଦୃଷ୍ଟିରେ ଯାହା ଭଲ ଆମମାନଙ୍କ ପ୍ରତି ତୁମେ ସେହା କର। ଅର୍ଥାତ୍ ସମ୍ପୂର୍ଣ୍ଣ ପାପ ସ୍ୱୀକାର କରି ସେମାନେ ପ୍ରାର୍ଥନା କରୁଅଛନ୍ତି, ଆମମାନଙ୍କୁ ଉଦ୍ଧାର କର ଏବଂ ସମ୍ପୂର୍ଣ୍ଣ ସମର୍ପିତ ହୋଇ ତୁମେ ଯାହା ଇଚ୍ଛା ପ୍ରଭୁ ସେହା କର, କିନ୍ତୁ ଆମମାନଙ୍କୁ ତୁମେ ଉଦ୍ଧାର କର, ଆମମାନଙ୍କୁ ତୁମେ ରକ୍ଷା କର। ହାଲେଲୁୟା। ସମର୍ପଣ ହୃଦୟ ନେଇ, ସମର୍ପଣର ଜୀବନ ନେଇ ସେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଅଛନ୍ତି। Praise the Lord.
ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ଆମେ ପ୍ରାର୍ଥନା କରିବା। ଏଇ ଦୁର୍ଦିନ ସମୟରେ ସୁରକ୍ଷା ପ୍ରାର୍ଥନା, ସୁରକ୍ଷା ପାଇବା ନିମନ୍ତେ ପ୍ରାର୍ଥନା କରିବା। ନିକଟବର୍ତ୍ତୀ ହେଇ ଆମମାନଙ୍କର ମଣ୍ଡଳୀ ନିକଟବର୍ତ୍ତୀ ହେଉ, ଆମମାନଙ୍କର ପରିବାର ପାପ ସ୍ୱୀକାର କରି ସମ୍ପୂର୍ଣ୍ଣ ସମର୍ପିତ ହେଇ ପ୍ରଭୁଙ୍କ ନିକଟବର୍ତ୍ତୀ ଏବଂ ପ୍ରାର୍ଥନା କରୁ, ୟେସ୍ ଲର୍ଡ, ତୁମେ ଆମମାନଙ୍କୁ ଆଜି ସୁରକ୍ଷା ପ୍ରଦାନ କର ଏଇ ମହାମାରୀରୁ, ଏଇ ଦୁର୍ଦିନରୁ, ଏଇ ସମସ୍ୟାରୁ, ଏଇ ବିପଦରୁ, ଏଇ ଦୁର୍ଭିକ୍ଷରୁ ଆମମାନଙ୍କୁ ତୁମେ ଉଦ୍ଧାର କର, ରକ୍ଷା କର। ପ୍ରିୟ ବନ୍ଧୁଗଣ, ଆଜି କି ଆମେମାନେ ପ୍ରାର୍ଥନା କରିବା? ଶିଷ୍ୟମାନେ ପ୍ରାର୍ଥନା କରିଲେ, ଇସ୍ରାଏଲ ସନ୍ତାନଗଣ ସେମାନେ ପ୍ରାର୍ଥନା କରିଲେ। ସ୍ୱୀକାର କରିବା ଆବଶ୍ୟକ, ପାପ ଅପରାଧ ସ୍ୱୀକାର କରିବା ଆବଶ୍ୟକ। ସେଥିପାଇଁ ହିତୋପଦେଶର 28 ପର୍ବର 28 ଅଧ୍ୟାୟର 13 ପଦରେ, ଯେଉଁ ଜନ ଅପରାଧ ଢାଙ୍କେ ସେ ଦୟା ପାଇବ ନାହିଁ, କିନ୍ତୁ ଯେ ସେ ଅପରାଧକୁ ସ୍ୱୀକାର କରି ଛାଡ଼ଇ ପରିତ୍ୟାଗ କରେ ସେ ଦୟା ପାଇବ। ହାଲେଲୁୟା। ସେ ଦୟା ପାଇବ। ଯେ ସେଇ ଅଧର୍ମ ଢାଙ୍କେ ସେ ଦୟା ପାଇବ ନାହିଁ, କିନ୍ତୁ ଅଧର୍ମକୁ, ଅପରାଧକୁ, ସେଇ ପାପକୁ ଯେ ସ୍ୱୀକାର କରି ପରିତ୍ୟାଗ କରେ, ହାଲେଲୁୟା, ସେ ଦୟା ପ୍ରାପ୍ତ ହୁଏ, ସେ ଦୟା ପାଇବ। ପ୍ରିୟ ବନ୍ଧୁଗଣ, ପାପ ସ୍ୱୀକାର କରି ପରିତ୍ୟାଗ କରିବାକୁ ଅଛି। ଆମେ ପାପୀ ପ୍ରଭୁ ସ୍ୱୀକାର କରିବାକୁ ଅଛି। ହେଇପାରେ ଆମେମାନେ ଜଣାତରେ ଅଜଣାତରେ ବିଭିନ୍ନ ପ୍ରକାର ପାପ କରିଅଛୁ, ବ୍ୟଭିଚାର ପାପ କରିଅଛୁ, ହେଇପାରେ ଆମେ ଅବିଶ୍ୱସ୍ତତା ହେଇଅଛୁ, ହେଇପାରେ ଆମେ ଦୁଷ୍ଟ ପଥରେ ଚାଲିଅଛୁ, ହେଇପାରେ ଆମେ ଅନ୍ୟର ବଚସା କରିଅଛୁ, ହେଇପାରେ ଆମେ ଅନ୍ୟକୁ କ୍ରୋଧ କରିଅଛୁ, ହେଇପାରେ ଆମେ ଚୋରି କରିଅଛୁ, ମିଥ୍ୟା କହିଅଛୁ, ହେଇପାରେ ଆମେ ଅବହେଳା ଜନିତ ପାପ କରିଅଛୁ, ପ୍ରାର୍ଥନା ନ କରି ପାପ କରିଅଛୁ। ପ୍ରିୟ ବନ୍ଧୁଗଣ, ଜଣାତରେ ଅଜଣାତରେ ଆମେ ପାପ କରିଥାଇପାରୁ। ଆମେ ପାପୀ, ପାପୀ ବୋଲି ପ୍ରଭୁଙ୍କ ଠାରେ ସ୍ୱୀକାର କରିବାକୁ ଆବଶ୍ୟକ ଅଛି, ସ୍ୱୀକାର କରିବାର ପ୍ରୟୋଜନ ଅଛି। ଯେତେବେଳେ ଆମେ ସ୍ୱୀକାର କରିବା ଏବଂ ପରିତ୍ୟାଗ କରିବା ପାପ, ସେ ଇସ୍ରାଏଲ ସନ୍ତାନମାନଙ୍କ ପରି ସେଇ ଆମେମାନେ ସୁରକ୍ଷା ପାଇବା। ମହାପରିତ୍ରାଣ ଆମମାନଙ୍କର ଜୀବନରେ ଈଶ୍ୱର ପ୍ରଦାନ କରିବେ। ମହାପରିତ୍ରାଣକୁ ଆମେ ଅବହେଳା କରିବା ନାହିଁ। ହାଲେଲୁୟା। ସ୍ୱୀକାର କଲେ ହିଁ ଆମେ ମହାପରିତ୍ରାଣ ପାଇପାରିବା। ପ୍ରିୟ ବନ୍ଧୁଗଣ, ନିକଟକୁ ଆସିଲେ ହିଁ ଆମେମାନେ ମହାପରିତ୍ରାଣ ପାଇପାରିବା। ପ୍ରିୟ ବନ୍ଧୁଗଣ, Praise the Lord. Hallelujah. ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ। ଆମେମାନେ ସ୍ୱୀକାର କରୁ, ୟେସ୍ ଲର୍ଡ, ଆମେ ପାପୀ, ଆମମାନଙ୍କୁ ଦୟା କର। ମନ୍ଦିରରେ ଯାଇ ସେ ଉର୍ଦ୍ଧ୍ୱକୁ ମୁଖ କରିପାରିଲା ନାହିଁ ଏବଂ କହିଲା, ହଁ ପ୍ରଭୁ, ମୁଁ ପାପୀ, ମତେ ଦୟା କର। ଏଇ ସୁରକ୍ଷାର ପ୍ରାର୍ଥନା କି ଆମେ କରିବା? ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଇ ପ୍ରାର୍ଥନା ଆମମାନଙ୍କ ଜୀବନରେ କରିବା ଆବଶ୍ୟକ। ସ୍ୱୀକାର କରି ନିକଟବର୍ତ୍ତୀ ହେଇ ପ୍ରାର୍ଥନା କରିବା ଆବଶ୍ୟକ ସୁରକ୍ଷା ପାଇବା ନିମନ୍ତେ। ପାପ ସ୍ୱୀକାର କରି ପ୍ରାର୍ଥନା କରିବା ଆବଶ୍ୟକ ସୁରକ୍ଷା ପାଇବା ନିମନ୍ତେ। ଏବଂ ତୃତୀୟ ବିଷୟ ପ୍ରିୟ ବନ୍ଧୁଗଣ, ଆମେ ଦେଖିଲୁ ମଣ୍ଡଳୀଗତ ଶିଷ୍ୟମାନଙ୍କୁ ମଣ୍ଡଳୀଗତ ଭାବେ ଆମେ ସେଇ ନିଦର୍ଶନ ଏବଂ ଇସ୍ରାଏଲ ସନ୍ତାନଗଣ ଏକ ପରିବାର ଭାବରେ ନିଦର୍ଶନରେ ଆମେ ଦେଖିଲୁ। ଏବଂ ତୃତୀୟ ନମ୍ବର ପ୍ରାର୍ଥନା, ତୃତୀୟ ବିଷୟରେ ପ୍ରାର୍ଥନା, ଯେତେବେଳେ ସେଇ ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 30 ପଦ ଏବଂ 31 ପଦରେ ଯେତେବେଳେ ସେଇ ପିତର ପାଣି ଉପରେ ଚାଲୁଥିଲେ, ସମ୍ମୁଖରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସେଇ ସମୟରେ ହଠାତ୍ ସେଇ ପୂର୍ବ ବାୟୁ, ପୂର୍ବ ଦିଗରୁ ପବନ ବହିଲା, ଆଉ ପିତର ସେଇ ପବନକୁ ଦେଖି ଆଉ ସେ ଭୟ କଲେ। ଲେଖା ଅଛି, ମାତ୍ର ସେ ପବନ ଦେଖି ଭୟ କଲେ, ଏବଂ ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ରକ୍ଷା କର। ରକ୍ଷା ପାଇବା ନିମନ୍ତେ ଏକ ପ୍ରାର୍ଥନା। Praise the Lord. ରକ୍ଷା ପାଇବା ନିମନ୍ତେ ଏକ ପ୍ରାର୍ଥନା। ଶିଷ୍ୟମାନେ ରକ୍ଷା ପାଇବା ନିମନ୍ତେ ପ୍ରାର୍ଥନା କଲେ, ଯାହାକୁ ଆମେ ଏକ ମଣ୍ଡଳୀ ସଦୃଶ୍ୟ କରି ଆମେ ଆଲୋଚନା କଲୁ। ଇସ୍ରାଏଲ ସନ୍ତାନମାନେ ରକ୍ଷା ପାଇବା ନିମନ୍ତେ ପ୍ରାର୍ଥନା କଲେ, ଯାହାକୁ ଆମେ ପରିବାର ଭାବେ ଆମେ ଆଲୋଚନା କଲୁ। ସେମାନେ ନିକଟବର୍ତ୍ତୀ ହେଲେ ଏବଂ ପ୍ରାର୍ଥନା କଲେ। ଇସ୍ରାଏଲ ସନ୍ତାନମାନେ ଏମାନେ ପାପ ସ୍ୱୀକାର କରି ପ୍ରାର୍ଥନା କଲେ ଏବଂ ପିତର ସେ ମଧ୍ୟ ଦୁର୍ଭିକ୍ଷ ସମୟରେ, ଅର୍ଥାତ୍ ସମସ୍ୟା ସମୟରେ ଆଉ କଷ୍ଟ ସମୟରେ ବୁଡ଼ି ଯାଉ ଯାଉ ପାଣିରେ ହୋଇପାରେ ବୁଡ଼ିଯିବେ, ହେଇପାରେ ଅଣ୍ଟା ପର୍ଯ୍ୟନ୍ତ, ଛାତି ପର୍ଯ୍ୟନ୍ତ ବୁଡ଼ି ଯାଇଅଛନ୍ତି, ହେଇପାରେ ବେକ ପର୍ଯ୍ୟନ୍ତ ବୁଡ଼ି ଯାଇଅଛନ୍ତି। ବୁଡ଼ି ଯାଉ ଯାଉ ସେ କହିଲେ, ଏଇ ଦୁଇଟି ଶବ୍ଦର ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ଚିତ୍କାର କରି କହିଲେ, ମୋତେ ରକ୍ଷା କର, ମୋତେ ଉଦ୍ଧାର କର। ଏବଂ ଆଉ ପ୍ରାର୍ଥନା କରିବା ସମୟରେ 31 ପଦରେ ଯୀଶୁ ଖ୍ରୀଷ୍ଟ ତାଙ୍କୁ ତାଙ୍କରି ସେ ଦକ୍ଷିଣ ହସ୍ତ ବଢ଼େଇ, ଦକ୍ଷିଣ ହସ୍ତ ବଢ଼େଇ ପିତରଙ୍କର ହସ୍ତକୁ ଧରିଛନ୍ତି, ଅର୍ଥାତ୍ ପିତର ମଧ୍ୟ ହସ୍ତକୁ ଉତ୍ତୋଳନ କରିଛନ୍ତି। ପ୍ରାର୍ଥନା କରୁ କରୁ ଏଇ ଶବ୍ଦ କହୁ କହୁ, ହେ ପ୍ରଭୁ, ମୋତେ ରକ୍ଷା କର। ହସ୍ତ ଉତ୍ତୋଳନର ପ୍ରାର୍ଥନା। ହସ୍ତ ଉତ୍ତୋଳନ କରି ପ୍ରଭୁଙ୍କ ନିକଟେ ଗୁହାରି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ମନୋବାଞ୍ଛାକୁ ରଖୁଛନ୍ତି। Praise the Lord. ନିକଟବର୍ତ୍ତୀ ହେଇ ପ୍ରାର୍ଥନା, ପାପ ସ୍ୱୀକାର କରି ପ୍ରାର୍ଥନା ରକ୍ଷା ପାଇବା ନିମନ୍ତେ, ଏବଂ ପିତର ମଧ୍ୟ ରକ୍ଷା ପାଇବା ନିମନ୍ତେ ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରୁଅଛନ୍ତି। ଆଉ ସେ ହସ୍ତକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରିଲେ। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ଆମେ ହସ୍ତ ଉଠେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ହସ୍ତ ଉଠେଇ ଆମେ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେଉ, ହସ୍ତ ଉଠେଇ ଆମେ ପ୍ରଭୁଙ୍କର ପ୍ରଶଂସା କରୁ, ହସ୍ତ ଉଠେଇ ପ୍ରଭୁଙ୍କର ମହିମା କରୁ, ହସ୍ତ ଉଠେଇ ପ୍ରଭୁଙ୍କର ଆମେ ଗୌରବ କରୁ। ଆମଙ୍କର ହସ୍ତକୁ ପ୍ରଭୁ ଧରିବା ପାଇଁ, ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମଣ୍ଡଳୀଗତ କଥା ଚିନ୍ତା କଲୁ, ପାରିବାରିକ ଭାବେ ଆମେ ଚିନ୍ତା କଲୁ। ପ୍ରିୟ ବନ୍ଧୁଗଣ, ବ୍ୟକ୍ତିଗତ ଭାବେ ଆମେ ହସ୍ତକୁ ଉତ୍ତୋଳନ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ। ୟେସ୍ ଲର୍ଡ, ହଁ ପ୍ରଭୁ, ମୋ ହସ୍ତକୁ ଉଠେଇ ତୁମରି ନିକଟରେ ପ୍ରାର୍ଥନା କରୁଅଛି, ମୋର ହସ୍ତକୁ ତୁମେ ଧର ଏବଂ ମୋତେ ସୁରକ୍ଷା କର। ପିତରଙ୍କ ପରି କି ଆଜି ଆମେ ସୁରକ୍ଷା ପାଇବା ନିମନ୍ତେ ପ୍ରାର୍ଥନା କରିବା? ମହାପରିତ୍ରାଣ ପାଇବା ପାଇଁ ହସ୍ତକୁ ଉଠେଇବାକୁ ଅଛି। ପ୍ରିୟ ବନ୍ଧୁଗଣ, ସେଇ ମହାପରିତ୍ରାଣକୁ ଅବହେଳା କଲେ, ଅର୍ଥାତ୍ ହସ୍ତ ନ ଉଠେଇଲେ, ନ ଉତ୍ତୋଳନ ଯଦି ଆମେ କରିବା ନାହିଁ, କିପରି ଆମେ ରକ୍ଷା ପାଇପାରିବା? ଏଇ ଦୁର୍ଦିନ ସମୟରେ ଆଜି ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରିବାର ଆବଶ୍ୟକ ଅଛି। Praise the Lord. ନିକଟବର୍ତ୍ତୀ ହେଇ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। Praise the Lord. ପାପ ସ୍ୱୀକାର କରି ସମ୍ପୂର୍ଣ୍ଣ ସମର୍ପିତ ହେଇ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ହାଲେଲୁୟା। ସେଇ ସୁରକ୍ଷା ପାଇବା ନିମନ୍ତେ ପ୍ରାର୍ଥନା ପ୍ରୟୋଜନ ଅଛି। ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରିବାକୁ ଅଛି। ପ୍ରିୟ ବନ୍ଧୁଗଣ, ଯେତେବେଳେ ସେଇ ମୋଶା ପ୍ରାର୍ଥନା କଲେ, ଅମାଲେକୀୟ ମାନଙ୍କ ସହିତ ଇସ୍ରାଏଲ ମାନଙ୍କର ଯୁଦ୍ଧ ଚାଲିଥିଲା। ଯାତ୍ରା ପୁସ୍ତକ 17 ଅଧ୍ୟାୟ 11 ପଦରେ ଯଦି ସେଇ କିଛି ଅଂଶରେ ଯଦି ଆମେ ଦେଖୁ, ସେଇ 11 ପଦରେ ଲେଖା ଅଛି, ସେଇ ମୋଶା ଯିହୋଶୂୟଙ୍କୁ କହିଲେ, ତୁମେ ଯାଅ ଏବଂ ତୁମେ ଅମାଲେକୀୟ ମାନଙ୍କ ସଙ୍ଗରେ ଯୁଦ୍ଧ କର। ଏବଂ ମୋଶା ଏବଂ ହାରୋଣ ଆଉ ହୁର ତିନି ଜଣ ସେମାନେ ପର୍ବତ ଉପରକୁ ଚଢ଼ିଲେ ଏବଂ ପର୍ବତ ଉପରକୁ ଚଢ଼ି ମୋଶା ଦୁଇଟି ହସ୍ତ ଉତ୍ତୋଳନ କରି ପ୍ରଭୁଙ୍କର ଆଡ଼କୁ, ଉର୍ଦ୍ଧ୍ୱ ଦିଗକୁ ଦୁଇଟି ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରିବାକୁ ଲାଗିଲେ। ଯୁଦ୍ଧରୁ ସୁରକ୍ଷା ପାଇବା ପାଇଁ, ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ଦୁଇଟି ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରିବାକୁ ଲାଗିଲେ ପ୍ରଭୁଙ୍କ ନିକଟରେ। ଆଉ ଯେତେବେଳେ ହସ୍ତ ଉତ୍ତୋଳନ କରିଅଛନ୍ତି, ଇସ୍ରାଏଲୀୟମାନେ ଯୁଦ୍ଧରେ ବିଜୟ ଲାଭ କରୁଅଛନ୍ତି। ହସ୍ତ ଉତ୍ତୋଳନ କରୁ କରୁ ଯେତେବେଳେ ମୋଶାଙ୍କ ହାତ ଭାରି ପଡ଼ିଲା, କଷ୍ଟ ହେଲା, ଆଉ ଧୀରେ ଧୀରେ ହାତ ତଳକୁ ହେବାକୁ ଲାଗିଲା, ଆଉ ସେ ସମୟରେ ଅମାଲେକୀୟମାନେ ଜିତିବାକୁ ଲାଗିଲେ। ସେ ସମୟରେ ଇସ୍ରାଏଲ ମାନେ ପରାଜୟ ହେବାକୁ ଲାଗିଲେ। ଆଉ ହାରୋଣ ଏବଂ ହୁର ଏ ବିଷୟ ଦେଖିଲେ ଏବଂ ସେମାନେ ଗୋଟିଏ ପଥର ନେଇ ମୋଶାଙ୍କୁ ପଥରରେ ବସିବା ପାଇଁ ଦେଲେ। ଆଉ ମୋଶା ବସିଲେ ଏବଂ ହୁର ଗୋଟିଏ ସାଇଡରେ, ଗୋଟିଏ ପଟରେ ମୋଶାଙ୍କ ହସ୍ତକୁ ଧରି ଟେକିଲେ ଏବଂ ହାରୋଣ ଆଉ ଗୋଟିଏ ପଟରେ ଆଉ ଗୋଟିଏ ହସ୍ତକୁ ଧରି ମୋଶାଙ୍କର ହସ୍ତକୁ ଧରି ଉଠେଇଲେ। ଯେତେ ପର୍ଯ୍ୟନ୍ତ ମୋଶାଙ୍କର ହସ୍ତ ଉତ୍ତୋଳନ ହେଇଥିଲା, ସେ ପର୍ଯ୍ୟନ୍ତ ବିଜୟ ଲାଭ ପ୍ରାପ୍ତ ହେଉଥିଲେ, ସେମାନେ ବିଜୟ ପାଉଥିଲେ। ପ୍ରିୟ ବନ୍ଧୁଗଣ, ଆମେ ଯଦି ହସ୍ତ ଉତ୍ତୋଳନ କରୁ, ସୁରକ୍ଷା ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଆମମାନଙ୍କର ଜୀବନରେ ଆମେ ବିଜୟ ଲାଭ କରିପାରିବା, ଆମେ ଜିତିବା, ଆମେ ଭିକ୍ଟ୍ରି ପାଇବା। ଶୈତାନ ଠାରୁ ଆମେ ଜିତିବା, ମୃତ୍ୟୁ ଠାରୁ ଆମେ ଜିତିବା, ଦୁର୍ଭିକ୍ଷ ଠାରୁ ଆମେ ଜିତିବା, ମହାମାରୀ ଠାରୁ ଆମେ ଜିତିବା। ପ୍ରିୟ ବନ୍ଧୁଗଣ, ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରିବାର ଆବଶ୍ୟକ। Hallelujah, Praise the Lord. ଏଇ ତିନି ଗୋଟି ପ୍ରାର୍ଥନା ପ୍ରିୟ ବନ୍ଧୁଗଣ ଆମମାନଙ୍କର ଜୀବନରେ ଆବଶ୍ୟକ ଅଛି। ସୁରକ୍ଷା ପାଇବା ନିମନ୍ତେ ଶିଷ୍ୟମାନେ ସୁରକ୍ଷା ପାଇବା ନିମନ୍ତେ ପ୍ରାର୍ଥନା କଲେ, ଇସ୍ରାଏଲ ସନ୍ତାନମାନେ ସୁରକ୍ଷା ପାଇବା ନିମନ୍ତେ ପ୍ରାର୍ଥନା କଲେ, ପିତର ସୁରକ୍ଷା ପାଇବା ନିମନ୍ତେ ପ୍ରାର୍ଥନା କଲେ। ଅର୍ଥାତ୍ ଦୁଇଟି ଶବ୍ଦରେ ସୁରକ୍ଷା କର, ସୁରକ୍ଷା କର, ରକ୍ଷା କର, ସୁରକ୍ଷା କର। ହାଲେଲୁୟା। ନିକଟବର୍ତ୍ତୀ ହେଇ ପ୍ରାର୍ଥନା କଲେ, ପାପ ସ୍ୱୀକାର କରି ପ୍ରାର୍ଥନା କଲେ, ନିଜକୁ ପାପୀ ବୋଲି ସ୍ୱୀକାର କରି ପ୍ରାର୍ଥନା କଲେ ଏବଂ ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କଲେ। ଆଜି ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଜୀବନରେ, ହେ ଈଶ୍ୱରଙ୍କର ଲୋକମାନେ, ଆପଣମାନଙ୍କର ଜୀବନରେ, ମୋ ଜୀବନରେ ଆମମାନଙ୍କୁ ଏଇ ସୁରକ୍ଷା ପାଇବା ନିମନ୍ତେ ଏଇ ତିନି ପ୍ରକାରର ପ୍ରାର୍ଥନାର ପ୍ରୟୋଜନ। ଏଇ ଦୁର୍ଦିନ ସମୟରେ, ଏଇ ବିପଦପୂର୍ଣ୍ଣ ସମୟରେ, ମହାମାରୀର ସମୟରେ ଆମମାନଙ୍କୁ ଏଇ ତିନି ପ୍ରକାରର ପ୍ରାର୍ଥନା, ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ପାପୀ ବୋଲି ସ୍ୱୀକାର କରି ଏବଂ ହସ୍ତ ଉତ୍ତୋଳନ କରି ଆମେ ପ୍ରାର୍ଥନା କରି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଯେବେ ଆମେ ସୁରକ୍ଷା ପାଇପାରିବା। ହାଲେଲୁୟା। ଆସୁ ଆମେ ଚକ୍ଷୁ ବନ୍ଦ କରି ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ, ସ୍ୱୀକାର କରୁ ଏବଂ ପ୍ରାର୍ଥନାରେ ଆସୁ ହସ୍ତ ଉତ୍ତୋଳନ କରି। Praise the Lord. ଦୟାକରି ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଚାର ଶୁଣୁଅଛନ୍ତି, ଦେଖୁଅଛନ୍ତି, ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରୁଅଛନ୍ତି, ମୁଁ ଅନୁରୋଧ କରେ, ସୁରକ୍ଷା ପାଇବା ନିମନ୍ତେ ପାରିବାରିକ ଭାବେ, ବ୍ୟକ୍ତିଗତ ଭାବେ, ମଣ୍ଡଳୀଗତ ଭାବେ ସୁରକ୍ଷା ପାଇବା ପାଇଁ ଦୟାକରି ହସ୍ତ ଉତ୍ତୋଳନ କରନ୍ତୁ। ଆମେ ହାତ ଉଠେଇ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଯେପରି ଆମେ ବିଜୟ ଲାଭ ପାଉ। Hallelujah. Praise the Lord, praise the Lord, praise the Lord. Hallelujah. ପ୍ରଭୁ ତୁମରି ମହିମା ହଉ, ପ୍ରଭୁ ତୁମରି ଗୌରବ ହଉ। ପ୍ରଭୁ ତୁମେ ରାଜାମାନଙ୍କର ରାଜା, ତୁମରି ପ୍ରଭୁ ରାଜ୍ୟ ଆସୁ। ତୁମେ ହିଁ ପ୍ରଭୁ ଆମମାନଙ୍କର କର୍ତ୍ତା, ତୁମେ ହିଁ ଆମମାନଙ୍କର ସର୍ବେସର୍ବା, ତୁମେ ହିଁ ଆମମାନଙ୍କର ରକ୍ଷକ, ପାଳକ, ଚାଳକ, ତୁମେ ପ୍ରଭୁ ଆମମାନଙ୍କର ସୁରକ୍ଷାକାରୀ ପରମେଶ୍ୱର। ସେଥିପାଇଁ ଆମେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ପ୍ରଭୁ, ଏହି ଦୁର୍ଦିନ ସମୟରେ ଆମମାନେ ଏକ ଜାଗାରେ ଏକତ୍ରିତ ହେଇପାରୁନଥିଲେ ମଧ୍ୟ ତୁମେ ଆମମାନଙ୍କୁ ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଲ, କିପରି ଆମେ ସୁରକ୍ଷା ପାଇବା ପାଇଁ ପ୍ରାର୍ଥନା କରିବୁ ଏବଂ ମହାପରିତ୍ରାଣକୁ ଅବହେଳା ନ କରିବୁ। ଏଥିପାଇଁ ପ୍ରଭୁ ତୁମେ ଆମମାନଙ୍କ ଜୀବନରେ ବାକ୍ୟ ପ୍ରଦାନ କଲ। ହେ ପବିତ୍ର ଆତ୍ମା, ତୁମରି ନାମର ଧନ୍ୟବାଦ କରୁଛୁ ପ୍ରଭୁ, ତୁମରି ସାହାଯ୍ୟ ପାଇଁ ଧନ୍ୟବାଦ କରୁଛୁ। ଯେତେ ଜଣ ଆମେ ହସ୍ତ ଉତ୍ତୋଳନ କରିଅଛୁ, ଯେତେ ଜଣ ବାକ୍ୟ ଶ୍ରବଣ କରିଅଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଶୀର୍ବାଦ କରି ଜୟ ପ୍ରଦାନ କର ପ୍ରଭୁ। ହାଲେଲୁୟା। ତୁମେ ବିଜୟ ପ୍ରଦାନ କର। ହାଲେଲୁୟା। ତୁମରି ନାମର ଗୌରବ ହଉ, ତୁମରି ରାଜ୍ୟ ଆମମାନଙ୍କ ଜୀବନରେ ଆସୁ, ତୁମର ଇଚ୍ଛା ସଫଳ ହେଉ। ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ଆଶୀର୍ବାଦ କର। ତୁମରି ନିକଟବର୍ତ୍ତୀ ହେଇ ପ୍ରାର୍ଥନା କରିବା ପାଇଁ, ନିଜକୁ ପାପୀ ବୋଲି ସମ୍ପୂର୍ଣ୍ଣ ସମର୍ପଣ କରି ତୁମଠାରେ ସୁରକ୍ଷା ପାଇବା ପାଇଁ ପ୍ରାର୍ଥନା କରିବୁ ଏବଂ ହସ୍ତ ଉତ୍ତୋଳନ କରି ପ୍ରଭୁ ତୁମରି ନାମରେ ପ୍ରାର୍ଥନା, ତୁମରି ସମ୍ମୁଖରେ ପ୍ରାର୍ଥନା କରିବୁ। ଏପରି ଶକ୍ତି ତୁମେ ଆମମାନଙ୍କୁ ଦିଅ, ଏପରି ପରିଚାଳନା ତୁମେ ଆମମାନଙ୍କ ଜୀବନରେ କର, ଏପରି ସାହାଯ୍ୟ ତୁମେ ଆମମାନଙ୍କୁ ଦିଅ। ହସ୍ତ ଉତ୍ତୋଳନ କରି ଏହି ସମୟରେ ଆମେ ପ୍ରାର୍ଥନା କରୁଛୁ, ଦୟା କର, ଆମମାନଙ୍କୁ ତୁମେ ଉଦ୍ଧାର କର। ଆମମାନଙ୍କୁ ପ୍ରଭୁ ତୁମେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ, ତୁମରି ସୃଷ୍ଟ ମନୁଷ୍ୟମାନଙ୍କୁ ତୁମେ ପ୍ରଭୁ ଏହି ମହାମାରୀରୁ ତୁମେ ଉଦ୍ଧାର କର। ହାଲେଲୁୟା। ଧନ୍ୟବାଦ, ପ୍ରଶଂସା, ଗୌରବ କରି ପିତା ପରମେଶ୍ୱର ତୁମଠାରେ ସମର୍ପିତ ହେଇ ତୁମର ଏକମାତ୍ର ପୁତ୍ର ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ। ଆମେନ୍, ଆମେନ୍।
Praise the Lord. Hallelujah. ପ୍ରଭୁଙ୍କର ଜୟ ହଉ। ହାଲେଲୁୟା। ଧନ୍ୟବାଦ। Praise the Lord.